ଲୋକମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ଅଳିଆଟା ବାହାରେ ଫିଙ୍ଗନ୍ତୁ। ଅଳିଆ ନ ବାହାରେ ଫିଙ୍ଗିଲେ ଆମର ଯୋଉ ଗାଡ଼ି ଯାଉଛି କି ସଫେଇ କର୍ମୀ ଲୋକ ଯାଉଛନ୍ତି, ତାଙ୍କୁ ନେଇ ଆସି ଘର ଥ୍ରୋରୁ ଡୋର ଟୁ ଡୋର କଲେକ୍ସନ କରିବୁ। ଯେ ସେଇଟା ସାର୍ ହେଇପାରୁନି। ଆମେ ଲୋକଙ୍କୁ କହୁଛୁ, ତଥାପି ଆମର ଗାଡ଼ି ଯାଉଛି ସବୁ ଆଡ଼କୁ, ପ୍ରତି ପର ଡେ ହିସାବରେ ଯାଉଛି ଗାଡ଼ି। ଦେଖିପାରୁଥିବେ, ଆମର ଟ୍ରାକ୍ଟର ବି ଲାଗୁଛି ଆଉ ରିକ୍ସା ମାଧ୍ୟମରେ ବି ଅଳିଆ ଉଠା ହଉଛି।
ଆଚ୍ଛା, ଅଳିଆ ଗଦେଇବା ପାଇଁ କୋଉଠୁ ତମକୁ ସ୍ଥାନ ଦିଆଯାଇଛି?
ସାର୍, ଅଳିଆ ଗଦେଇବା ପାଇଁ କୌଣସି ଜାଗା ଦିଆହେଇନି ଆମର ସାର୍। ଡମ୍ପିଂ ୟାର୍ଡ ଆମେ ନିଜେ କରୁଛୁ, ଯୋଉଟା ସଫେଇ କାର୍ଯ୍ୟକ୍ରମରେ ସେଗ୍ରିଗେସନ କରାହଉଛି। ତ ବର୍ଷା ପାଇଁ ସେଠି ଗାଡ଼ି ଯାଇପାରେ, ତ ଆମେ ସେଥିପାଇଁ ମଣ୍ଡପରେ ଇଏ କରୁଛୁ। ପର ଡେ ହିସାବରେ ଆମେ ସପ୍ତାହ ୱିକଲି, ୱିକଲି ଭିତରେ ଆମେ ଜେସିବି ଲଗେଇକି ଉଠେଇ ଦଉଛୁ।
ଟାଉନ ଭିତରେ ଯୋଉ ଅଳିଆକୁ ଗଦଉଛନ୍ତି, ଏଟା ଦୂଷିତ ହଉନି? ପରିବେଶ ଦୂଷିତ ହଉନି?
ଏ ଦୂଷିତ ହିସାବ ତ ହଉଛି, ଆମେ ସେଇଟା ଦେଖିକି ବ୍ୟବସ୍ଥା କରୁଛୁ।
କେତେ ଦିନ, ମାନେ ଦୀର୍ଘ ଦିନ ହେଲା ପଡି ରହୁଛି ଏତେ ଏତେ କରିବା ଆବର୍ଜନା। ତ ଏ ପ୍ରକାର ଅସୁବିଧା ହେଲା କେବେ କାମାକ୍ଷାନଗରବାସୀ ନଥିଲା, କିନ୍ତୁ ଏବେ କାହିଁକି ହଉଛି?
ଏବେ ସାର୍, ଲୋକ ସଚେତନ ହେଲେ ଅଳିଆ ଯଦି ବାହାରକୁ ନ ଫିଙ୍ଗନ୍ତେ କି ଏତେ ଅଳିଆ ହୁଅନ୍ତା ଆମର।
ଏବେ ଯୋଉ ଷ୍ଟକ୍ କରିଛନ୍ତି।
ଆଗରୁ ସଚେତନ ଥିଲେ, ଏବେ ସଚେତନ ନାହାନ୍ତି କହିବା ମତଲବ ଆପଣଙ୍କର?
ସଚେତନ ସାର୍, ଲୋକମାନେ ସେ ଡ୍ରେନେଜରେ ଫିଙ୍ଗି ଦଉଛନ୍ତି। ଡ୍ରେନେଜ କାଢିକି ଆଣିଲା ବେଳକୁ ଆମ ସେଗ୍ରିଗେସନ ପଏଣ୍ଟ ଯାଇପାରୁନାହାନ୍ତି।
ସଫା ହଉଛି, କିନ୍ତୁ ଯୋଉ ଅଳିଆ ଅସ୍ଥାୟୀ ଭାବେ ଗଦା ହଉଛି କଲ୍ୟାଣ ମଣ୍ଡପ, ତା ଉପରେ କଣ କହିବେ?
ସେ କଲ୍ୟାଣ ମଣ୍ଡପ ନଷ୍ଟ ହଉଛି।
ଅସ୍ଥାୟୀ ଭାବେ ତ ସାର୍, ସେଇଠି ଆମେ ରଖିକି ସବୁ ଅଳିଆକୁ ଆମେ ସେଗ୍ରିଗେସନ ପଏଣ୍ଟକୁ ଆମେ ନେଇଯାଉ।
କେତେ ଦିନ ନେଉଛନ୍ତି?
2 ସପ୍ତାହ।
ଅଛି?
ଡିପୋ ଏଟା ହଉନି, ଆମେ ସାର୍ ରଖିକି
ବିରାଟ ଏଠି ଦୀର୍ଘ ଦିନର ଅଳିଆ ଗଦା ହେଇଛି, ଏ କାହା ନିର୍ଦ୍ଦେଶରେ ଏଠି ଅଳିଆ ଗଦା ହଉଛି?
ନିର୍ଦ୍ଦେଶ ନୁହଁ ସାର୍, ଆମର କୋଉଠି ରଖିବା ପାଇଁ ଜାଗା ନାହିଁ। ତ ସେଇଥିପାଇଁ ଆମ ପ୍ଲାଣ୍ଟକୁ ନେବା ପାଇଁ ଆମେ ଏଇଠି ଇଏ କରୁଛୁ। ଆମେ 2 ସପ୍ତାହ ଭିତରେ ଉଠେଇବୁ।
ବଜାର ଭିତରେ ଷ୍ଟକ୍ କରିକି ବାହାରକୁ ନେବେ?
ବାହାରକୁ ଯିବା ପାଇଁ ଆଉ
ଏଜେନ୍ସି ଟେଣ୍ଡର ନେଇଥିଲେ, ତାଙ୍କର କାର୍ଯ୍ୟକ୍ରମ ସରିଯାଇଛି, ତ ନୂଆ ଟେଣ୍ଡର ପକା ହେଇଛି। ତ ସେଥିପାଇଁ ଟିକେ ସାନିଟେସନକୁ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ପ୍ରାୟ ଯେତିକି ସାନିଟେସନ୍ ୱାର୍କର ଅଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ଆଉ ବ୍ଲିଚିଂ ତ ସଫିସିଏଣ୍ଟ ଅଛି ଆମର, ପ୍ରାୟ ସମସ୍ତ କାଉନସିଲରଙ୍କ ପାଖରେ, ସ୍ୱଚ୍ଛତାଙ୍କ ପାଖରେ ଆମେ ଯୋଗାଇ ଦେଉଛୁ। ମଶା ତେଲ ଆମେ ମଗେଇଛୁ, ମଶା ତେଲ ପହଞ୍ଚି ପାରିନି। ତାକୁ ମୁଁ ଆଜି କଣ୍ଟାକ୍ଟ କରୁଛି, ମଶା ତେଲ ଆସିଲେ ଆମେ
ସାର୍, ଆଉ ଗୋଟେ ଆମର ଯୋଉ ସହର ମଧ୍ୟରେ ଯୋଉ ଅଛି କଲ୍ୟାଣ ମଣ୍ଡପ, ବିଜୁ କଲ୍ୟାଣ ମଣ୍ଡପ, ସେଠି ବହୁତ ବଜାର ଜାଗାର, ସହର ଜାଗାର ସେଠି ଅଳିଆ ଗଦା ଯାଉଛି, ଯାହାକି ସେଠି ଦୂଷିତ ପରିବେଶ ସୃଷ୍ଟି ହେଉଛି ଏବଂ କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ ମାନେ ନଷ୍ଟ ହେବାକୁ ବସିବ।
ନାଇଁ, ଆକ୍ଚୁଆଲି ସମସ୍ତ ଅଳିଆ ଆମର ଏମସିସିଏମ୍ଆରକୁ ଯିବା କଥା। ସେଇ ଗୋଟିଏ ପ୍ରୋବ୍ଲେମ୍ ହେଇଛି ଯେ ଯେହେତୁ ସାନିଟେସନ୍ ଟେଣ୍ଡର ସରିଯାଇଛି, ତ ସଫିସିଏଣ୍ଟ ଗାଡ଼ି ଯୋଗାଇ ଦେଇ ହେଉନି, ପହଞ୍ଚି ପାରୁନି। ଆମେ ତାକୁ 2-3 ଦିନ ସେଇଠି ଗ୍ୟାଦରିଂ କରିକି ପୁଣି ଏମସିସିଏମ୍ଆରକୁ ନେଇଯାଉଛୁ।
କାହିଁକି ଏମିତି ଅସୁବିଧାଟା ହେଉଛି?
ଯେହେତୁ ଟେଣ୍ଡର ସରିଯାଇଛି, ତେଣୁ ନୂଆ ଟେଣ୍ଡର ହେବା ପର୍ଯ୍ୟନ୍ତ ରହିବ ନିଶ୍ଚିନ୍ତ ପ୍ରୋବ୍ଲେମ୍। ଆଉ 15 ଦିନ ଆମ ପାଖରେ ଲାଗି ରହିବ ଏ ପ୍ରୋବ୍ଲେମ୍। 15 ଦିନ ପରେ ଯେଉଁ ନୂଆ କମ୍ପାନୀ ଯଦି କିଏ ଟେଣ୍ଡର ପାଏ, ତାପରେ ସେ ସବୁ ଠିକ୍।
ସାର୍, ଏବେ ଅଞ୍ଚଳ ପରିଷଦ ତାକୁ ସଫେଇ ଦାୟିତ୍ୱ ନେଇଛି?
ହଁ, ବିଜ୍ଞାନ ଅଞ୍ଚଳ ପରିଷଦ ନାହିଁ, ତାର ଟେଣ୍ଡରକୁ ଏକ୍ସଟେନସନ୍ ଯଦିଓ କରାହେଇଛି, ପେମେଣ୍ଟ ତ ଆମେ ଡାଇରେକ୍ଟ କରିପାରିବୁନି। ଏକ୍ସଟେନସନ୍ କରିଛୁ, କିନ୍ତୁ ସଫେଇ ଦାୟିତ୍ୱ ଆମର ସାନିଟେସନ୍ ଏକ୍ସପର୍ଟ ଯିଏ ଅଛନ୍ତି, ସେ ତାଙ୍କ ଦାୟିତ୍ୱରେ ଦିଆଯାଇଛି। ସେ ସହର ଭିତରେ ତ ଅଳିଆ ଗଦା ହଉନି, କେବଳ ଯେଉଁ କଲ୍ୟାଣ ମଣ୍ଡପଟେ ଏକାଠି ହେଉଛି, ସେଇଠୁ ହିଁ ଟ୍ରାନ୍ସପୋର୍ଟ ହେଉଛି ଏମସିସି।
ସାର୍, ସେ
ନାଇଁ, ତାକୁ ତ ଆମେ ପ୍ରତି 2-3 ଦିନରେ ଉଠେଇ ଦିଆଯାଉଛି। ପୁଣି ଗ୍ୟାଦରିଂ ଯେତେବେଳେ ହେଉଛି, ପୁଣି ତାକୁ ଉଠେଇ ଦିଆଯାଉଛି। ସେମିତି ଏତେ ହବନି, କେବଳ ବର୍ଷା ଯୋଗୁଁ ଟିକେ ତାଙ୍କୁ କଣ୍ଟିନ୍ୟୁ ଯେହେତୁ ବର୍ଷା ଲାଗି ରହିଛି, ସେଇଥିପାଇଁ ଏଇ ପ୍ରୋବ୍ଲେମଟା ହେଇଛି। ତାକୁ ଗୋଟେ ସପ୍ତାହ ଭିତରେ ସବୁ ଫାଇନାଲ୍ ହେଇଯିବ ଠିକ୍ ଠାକ୍।